ମନୋଜ ମିଶ୍ରଙ୍କ ଉପରେ ପୁଣି ଥରେ ମିଡ଼ିଆ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ଅଭିନେତ୍ରୀ ରୂପଶ୍ରୀ। ରୂପଶ୍ରୀଙ୍କ କହିବା ଆଧାରରେ ମନୋଜ ମିଶ୍ର ବହୁତ ବଡ଼ ଖେଳାଳି ଅଟନ୍ତି। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କୁ ମୁଁ କେବଳ ଖରାପ କହୁନଥିଲି, ମନୋଜ ମିଶ୍ରଙ୍କୁ ଯିଏ ବାହା ହୋଇଛନ୍ତି, ମନୋଜ ମିଶ୍ରଙ୍କ ସ୍ତ୍ରୀ ମଧ୍ୟ ନିଜ ମୁହଁରେ ନିଜ ସ୍ୱାମୀଙ୍କ ପାଇଁ ଏଭଳି କିଛି କଥା କହିଛନ୍ତି, ଯାହାକି ସମସ୍ତେ ଜାଣିଛନ୍ତି। ମନୋଜ ମିଶ୍ର ସେ ନିଜକୁ କ'ଣ ଭାବନ୍ତି କେଜାଣି? ସିଏ ଭାବୁଛନ୍ତି ଯେ ସେ ଏପର୍ଯ୍ୟନ୍ତ ବି ବୁଢ଼ା ହୋଇନାହାନ୍ତି, ତାଙ୍କର ଯବାନୀ ଅଧିକ ଉଛୁଳୁଛି, ସେଥିପାଇଁ ନିଜ ସ୍ତ୍ରୀକୁ ଛାଡ଼ି ଅନ୍ୟ ଝିଅ ସହ ସମ୍ପର୍କ ରଖୁଛନ୍ତି ଆଉ ବାହାରେ ଅନ୍ୟ କେତେ କେତେ ଝିଅ ସହ ମଧ୍ୟ ସମ୍ପର୍କ ରଖୁଛନ୍ତି। ହେଲେ ଯେଉଁମାନେ ମନୋଜ ମିଶ୍ରଙ୍କୁ ସପୋର୍ଟ କରୁଛନ୍ତି, ସେମାନେ ପ୍ରକୃତରେ ମନୋଜ ମିଶ୍ରର ଅସଲ ଚେହେରା ବିଷୟରେ କିଛି ମଧ୍ୟ ଜାଣିନାହାନ୍ତି। ଏହିସବୁ ମନ୍ତବ୍ୟ ରଖିଛନ୍ତି ରୂପଶ୍ରୀ। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ଧୀରେ ଧୀରେ କରି ମନୋଜ ମିଶ୍ରର ଅସଲ ପରିଚୟ ବିଷୟରେ ସମସ୍ତେ ଜାଣିଯିବେ, ସେତେବେଳେ ଠିକ୍ ଭାବେ ଜାଣିପାରିବେ ଯେ ମନୋଜ ମିଶ୍ର କିପରି ଲୋକ ବୋଲି, କିଏ ଠିକ୍ ଥିଲା ଆଉ କିଏ ଏଠାରେ ଭୁଲ ଥିଲା। ତେଣୁ ମନୋଜ ମିଶ୍ରଙ୍କୁ ଆମେ କେବଳ ଏତିକି କହିବା ପାଇଁ ଚାହୁଁଛୁ, ଆପଣ ଜଣେ ଭଲ କଳାକାର, ତେଣୁ ଆପଣ ଭଲ ଭଲ ଫିଲ୍ମ ଦର୍ଶକଙ୍କୁ ଭେଟି ଦିଅନ୍ତୁ। ଆପଣଙ୍କର ଫିଲ୍ମ ରିଲିଜ୍ ହେଉ, ଆମର ଫିଲ୍ମ ବି ହଲ୍ରେ ରିଲିଜ୍ ହେଉ, କାରଣ ଆମେ ଫିଲ୍ମ ପାଇଁ ବହୁତ ପରିଶ୍ରମ କରିଛୁ। ତେଣୁ ଦୟାକରି ଆମ ଫିଲ୍ମକୁ ରିଲିଜ୍ କରିବା ପାଇଁ ଅନୁମତି ଦିଅନ୍ତୁ ବୋଲି ଅଭିନେତ୍ରୀ ରୂପଶ୍ରୀ ଗଣମାଧ୍ୟମ ସାମ୍ନାରେ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି। ତେବେ ଘଟଣା ଆଗକୁ ଯାଇ କେଉଁ ମୋଡ଼ ନେବ, ତାହା ଦେଖିବା ଅପେକ୍ଷାରେ ରହିଲା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ମନୋଜ ମିଶ୍ର କ'ଣ ସତରେ ଏଇଭଳି? ଯଦି କିଏ ମନୋଜ ମିଶ୍ରଙ୍କୁ ସପୋର୍ଟ କରୁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଜର ମତାମତ ନିହାତି ଭାବରେ ଜଣାନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।